ତ hello guys, welcome back to my YouTube channel Community Radio. ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଥିରେ କି ଆପଣଙ୍କୁ ଦେଖିବା ପାଇଁ ବହୁତ ମଜା ଲାଗିବ। ପୂଜାର ମାହୋଲ ଚାଲିଛି ଆଉ ଜାଗର ବି ମାନେ ଆସୁଛି। ଦେନ୍ ସେଇପରିକା ଗୋଟେ ମନ୍ଦିର ଯିବା। ଆପଣଙ୍କୁ କହିବିନି କେଉଁଠି, ଆପଣ ବ୍ଲଗ୍ଟି ପୁରା ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ। ତ ମେନ୍ ରୋଡ଼ରେ ଅଛି। ମେନ୍ ରୋଡ଼ରୁ କେଉଁଠି ଗୋଟେ ବାଁ ସାଇଡ଼କୁ ଯିବା ପାଇଁ ପଡ଼ିବ। ଦେଖିବା, ସର୍ଟକଟ୍ ଅଛି, ମାରିଦେବା। ଆଉ ଚାଲନ୍ତୁ। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତୁରା ଗାଁ। ତୁରା ଗାଁରୁ ଆମକୁ ସିଧା ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ। ଯାହା ଦେଖିପାରୁଥିବେ, ଏଇଟା ହେଉଛି କୁଳିବଣିଆ ଗାଁ। ଏଇଠୁ ଆମକୁ ଟିକେ ଆଗରେ ମେନ୍ ରୋଡ଼ ପଡ଼ିବ। ମେନ୍ ରୋଡ଼ରୁ ଆମେ ବାଁକୁ କଟିକି ଯିବା। ତ ବାମ ପଟେ ଗଲେ ଆମେ କୁଶଳେଶ୍ୱର ଦେଓଗାଁ। ବାଁକୁ ଆମେ ଆସିଲୁ। ତ ବାଁରୁ ଏମିତି ସିଧା ଯିବା ପାଇଁ ପଡ଼ିବ। ସିଧାରୁ କିଛି ବାଟ ଗଲା ପରେ କି ଗୋଟେ 2 କିଲୋମିଟର ଗଲା ପରେ ଆମକୁ ପଡ଼ିବ। ବର୍ତ୍ତମାନ ଦେଓଗାଁ ପହଞ୍ଚି ଯାଇଛୁ। ଆଉ ଟିକେ ବାଟ ଅଛି, ମାନେ ଆଉ କମ୍ ବାଟ ରହିଲା ଦେଓଗାଁ ଆରପଟେ, ନଦୀ ଆରପଟେ। ତ ଆମେ ପୋଲ କ୍ରସ୍ କରିକି ଯିବା। ଏଇଠି ଆମକୁ ପୋଲ ପଡ଼ିବ। ଏଇଟା କି ନଈ? ଏ କୁସେଇ ନା କ'ଣ? ବୈତରଣୀ ନଈଟା ତାର ମୋତେ ଲାଗୁଛି ଶାଖା। ଏଇଟା ବୈତରଣୀ ଶାଖା। ଏ ଆଉ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଦେଓଗାଁର ତୁଠ। ଯେମିତିକି ନଣ୍ଡା ଫଣ୍ଡା ହେଲେ, ଛୋଟ ଛୁଆକୁ ନଣ୍ଡା କଲେ, ଏଇଟା ହେଉଛି ତାର ତୁଠଟା। ଆଉ ଏଇଠି ଏମିତି ଅଛି। ଆଉ ଏଇପଟେ ସେମିତି କିଛି ଖାସ୍ ବାଗେଇ ନାହାନ୍ତି, ତ ଏମିତି କିଛି କରିଛନ୍ତି। ଆଉ ଏଇ ଟାଇପ୍ର ଅଛି। ଆଉ ସେପଟେ ରହିଲା ପୋଲଟା ରହିଲା, ଏଇଟା ରହିଲା। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ବୈତରଣୀର ଶାଖା, ମାନେ ବୈତରଣୀ ନଦୀଟାର ଶାଖାଟା ଯାଇକି ବୈତରଣୀରେ ମିଶିଛି। ତ ନଦୀ ଏମିତି ଅଛି ଏଇଟା, ଆଉ ଉପରେ ଏମିତି ଅଛି। ତ ଚାଲନ୍ତୁ ଆଗକୁ। ଏଇଟା ଯେମିତି ଦେଖିପାରୁଥିବେ, ସେପଟ ରାସ୍ତା ଆସିଲା ବେଳର। ଆଉ ଏଇଟା ହେଉଛି ଗଳିରେ ଗୋଟେ ତାଙ୍କ ଗାଁକୁ ରାସ୍ତା। ଆଉ ଏଇଟା ହେଉଛି ଆନ୍ଦପୁର ଯିବା ପାଇଁ ରୋଡ଼ଟା, ସିଧା ରୋଡ଼ଟା। ଆଉ ବାଁ ପଟେ ରହିଲା ମନ୍ଦିର। ଆଉ ଇଏ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ ଯେମିତି ବିଭିନ୍ନ ପ୍ରକାରର ଶିବ ଠାକୁରଙ୍କର ମୂର୍ତ୍ତି ରହିଗଲା। ଆଉ ତାପରେ ଇଏ ହେଉଛି ମନ୍ଦିରର ମାନେ ଭିତରର ଦୃଶ୍ୟ, ଏଇ ଟାଇପ୍ର ଅଛି। ଆଉ ତା ପଛରେ ଏଠି ମାନେ ଆମର ବୃଷଭ ଷଣ୍ଢ, ଆଉ ଏଠି କିଛି ଦୀପ ଜଳୁଛି। ଆଉ ୟା ପରେ ଏ ଭିତର ମନ୍ଦିର ଭିତରେ ଏମିତି ଅଛି ତାର ଭିତର ପାର୍ଶ୍ୱ, ଏଇଟା ଦେଖିପାରୁଥିବେ। ଆଉ ଏମିତି ଅଛି ଭିତରେ, ଏମିତି ସବୁ ତାର ରାଉଣ୍ଡ ବନାଯାଇଛି, ମାନେ ପାଚେରୀ ଦେଇ ଦିଆହେଇଛି। ବହୁତ ଛୋଟ ଅଛି ମନ୍ଦିର, ମାନେ ଛୋଟ କ'ଣ, ଗ୍ରାଉଣ୍ଡ ଛୋଟ ଅଛି, ବାକି ମନ୍ଦିର ସବୁ ବଡ଼ ଅଛି। ଆଉ ଆଗକୁ ଚାଲନ୍ତୁ। ଏଇଟା ହେଉଛି ମଣ୍ଡପଟା, ଏଇଟା ମଣ୍ଡପ, ବସିପାରିବେ। ଏଇଟା ଗୋଟେ କ'ଣ ତାଙ୍କର ଭିତରେ। ଇଏ ରହିଲା ଚାରିପାଖର ଦୃଶ୍ୟ, ମାନେ ମନ୍ଦିରର, ମାନେ ପୁରା ଭିତରୁ ଆମକୁ ଦେଖେଇଲେ ଏଇ ଟାଇପ୍ର। ଆଉ ଏଇଟା ହେଉଛି ମନ୍ଦିରର ବାହାରର, ମନ୍ଦିର ଚାରିପାଖରେ ବୁଲିବା ପାଇଁ ଗୋଟେ ରଖାହେଇଛି। ତ ଏଇଟା ହେଉଛି ତାର ଦୃଶ୍ୟ। ଆଉ ଚାଲନ୍ତୁ ଯିବା। ଇଏ ହେଉଛି ମନ୍ଦିର ଉପରର। ଯେହେତୁ ଜାଗର ଆସୁଛି, ତେଣୁକରି ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଇଏ ଗୋଟେ, ଏଇଟା ହେଉଛି ସେ ପାଖର ଭିତରର, ଏଇଟା ପଛପଟର ଦୃଶ୍ୟଟା। ମୁଁ ଏଇଆ ପଚାରିବାକୁ ଚାହୁଁଛି, ଏଇ ମନ୍ଦିରର ମାନେ ମାହାତ୍ମ୍ୟ, ମାନେ ଏଇ ମନ୍ଦିରର ରହସ୍ୟ କ'ଣ ଆଉ ମନ୍ଦିରର
ରହସ୍ୟ ହେଉଛି 1100 ଖ୍ରୀଷ୍ଟାବ୍ଦର ମନ୍ଦିର ଇଏ। 1100 ଖ୍ରୀଷ୍ଟାବ୍ଦର ମନ୍ଦିର ଯେହେତୁ ରାଜା ଆମର ତାଙ୍କ ଯେତେବେଳେ ଠାକୁର ଗୋଟେ ଗାଈ ଆସିକି ଏଠି କ୍ଷୀର ଦିଏ, କ୍ଷୀର ଦଉ ଦଉ ଠାକୁରଙ୍କୁ ତାଙ୍କ ସ୍ୱପ୍ନ ହେଲା, କାହାକୁ? ଗଉଡ଼ ଘରକୁ ସ୍ୱପ୍ନ ହେଲା। ଯେଉଁଦିନ ଗଉଡ଼ ଦେଖିଲେ ହେଉଛି ଗାଈଟି କ୍ଷୀର ଦେଉଛି ଆପେ ଆପେ, ତା ବାଛୁରୀକି ଦେଉନି, ତାପରେ ରାଜାଙ୍କୁ ସ୍ୱପ୍ନ ହେଲା।
ରାଜା ସେଇଦିନଠୁ କହିକି ତାପରେ ମନ୍ଦିର ତିଆରି କରିବା ବ୍ୟବସ୍ଥା କଲେ। ଏଇଟା ସେତେବେଳେ କୁଶବଣ ଥିଲା ପୁରା, ସେଇଥିପାଇଁ କୁଶବଣ ହେତୁ କୁଶଳେଶ୍ୱର ନାଁ ରହିଲା ଏଠି ମନ୍ଦିରର। ମନ୍ଦିରରେ ମେନ୍ ଦେବ ହେଲେ କୁଶଳେଶ୍ୱର, ପାର୍ଶ୍ୱ ଦେବତାମାନେ ଅଛନ୍ତି, ପାର୍ବତୀ ଅଛନ୍ତି, ଅଷ୍ଟଭୁଜା ଗଣେଶ ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ଏକପାଦ ଭୈରବୀ ଅଛନ୍ତି। ତାପରେ ମୁକ୍ତି ମଣ୍ଡପ, ତାପରେ ଆମର ଯେଉଁ ବାମ୍ଫି କୂଅ, କିମ୍ବଦନ୍ତୀର ଆମର ବେଶୀ ହେଉଛି ବାମ୍ଫି କୂଅଟା ଆମର ମେନ୍।
ବାମ୍ଫି କୂଅ, ହଁ, ବାମ୍ଫି କୂଅ ସେଇଟା।
ସେପଟେ ସେ କୂଅ।
ହଁ, ସେଟା ଦେଖି ହେବନି? ଭିତରକୁ ଯାଇ ହେବନି?
ହଁ, ଯାଇ ଦେଖିହେବ, କିଛି ଅସୁବିଧା ନାହିଁ ଆପଣଙ୍କର ଏଠି।
କିଛି କହିବେନି ତ? ଆଚ୍ଛା,
ସବୁ ଜିନିଷ ଦେଖିପାରିବେ ଆପଣ, ଦେଖିବା ପାଇଁ ବା କରିଛନ୍ତି ରାଜା।
ଆଜ୍ଞା।
ଆଉ କ'ଣ ଏଠି ସବୁ। ଆଉ କୁଶଭଦ୍ରା ନଦୀ ବି ଏଠି ବହିଯାଉଛି।
ଏଟା ରାଜା। ଆଜ୍ଞା,
ଆମର ଏଠି ଶିବଶକ୍ତି ଫୁଲ ଗଛ ବି ଅଛି, ଗୋକାନିକା ବଟ ଗଛ ଅଛି, ସବୁ ପୁରା ଦେଖଣୀୟ ଜିନିଷ ଅଛି।
ଧନ୍ୟବାଦ ନନା। ଏଇଟା ହେଉଛି ରଜା ଅମଳର ଗଛ। ଏଇଟା କି ଗଛ କହିଲେ? କୁଶ ବଟୁ କହିଲେ ନା କ'ଣ ଗୋଟେ କହିଲେ?
ସେପେଟା ଗଛ ଭଳିଆ ହେଇଛି ତ ଏଟା।
ଏଇଟା କ'ଣ ସେପଟା?
ନା, ସେପେଟା ନୁହଁ, ଏଟା କଣ ଗୋଟେ କହିଲେ ହେଇଛି ସେଠି।
ହଁ, ଏଇଟା ନା କୁଶବଟ ଗଛ। ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର ଅଛି।
କହିଲେ।
ଏଇଟା ରଜା ଅମଳରୁ ଆକ୍ଚୁଆଲି ବାମ୍ଫି କୂଅ।
ଯା ଦେଖିକି ଆସିବ, ଆମେ ଟିକେ ଦେଖ।
ବାମ୍ଫି କୂଅ ଏଇଟା।
ହଁ।
ବାମ୍ଫି କୂଅ ଏମିତି ଅଛି, ଏ ଦେଖିପାରୁଥିବେ। ତ ଯାଉଛି, ଏଠି କିଛି ନାହିଁ ସେମିତି କିଛି।
ବାଫି।
ତ ଏଇଟା ଏମିତି ଘୋଡ଼େଇ ଦେଇଛନ୍ତି ଏଠି ଏଟା। ଏଠି ଯେମିତି ରହିଲା ପୂଜା ସାମଗ୍ରୀ ଜିନିଷ ସବୁ ବାହାରେ ରହିଛି। ଇଏ ଏଇ ଟାଇପ୍ର ଅଛି, ଏଇଟା ଦେଖିପାରୁଥିବେ। ସବୁ କଥା ଆପଣଙ୍କୁ ମିଳିଯିବ ଏଇଟା ଜାଗରରେ। ୟା ପରେ ଯାତ୍ରା ଆସୁଛି, ଯାତ୍ରା ହେବ ତାଙ୍କର ସେଠି। ଆଉ ଏଇଟା ଏମିତି ଅଛି। ତ ମାର୍କେଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ମାର୍କେଟ ଏଇ ଟାଇପ୍ର ଅଛି। ହଁ, ଏଇଟା ମାର୍କେଟ। ଆଉ ସେପଟେ ଗଲେ ଆପଣ ଆନନ୍ଦପୁର ପହଞ୍ଚିଯିବେ। ଆଉ ଏପଟେ ଏମିତି କିଛି ଅଛି ଭୋଗ ଦୋକାନ। ଏଇଟା ଗାଡ଼ି ଷ୍ଟାଣ୍ଡ ଏଇଟା। ଆଉ ଏଇପଟେ ଗଲେ ଆପଣ ଯାଇପାରିବେ ବ୍ରାହ୍ମଣୀପାଳ ଆଉ ଅଲଗା ଅଲଗା ଜାଗା। ଏପଟେ ବାହାରିକି ଯାଜପୁର ଯାଇପାରିବେ, ଏପଟେ କେଉଁଝର। ଆଉ ଏପଟେ ଦୋକାନ ସବୁ ଏମିତି ଅଛି। ଆଉ ଏଇ ଟାଇପ୍ର ଲସି ବଗେରା ସବୁ ମିଳିଯାଉଛି। ଆଉ ଆସନ୍ତା କାଲି ପରଦିନ ତ ଜାଗର ଯାତ୍ରା। ଚାଲନ୍ତୁ ଦେଖାଯାଉ। ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି କି ସେ ଯେଉଁ ଆଗରେ ଯେଉଁ ରହିଲା ଛୋଟ ମାର୍କେଟଟି, ସେ ମାର୍କେଟରେ ମାନେ ଯାତ୍ରା ବଗେରା ସବୁ ହୁଏ। ମାନେ ଯେମିତି ଜାଗରରେ ଏବେ ଯେମିତି ମୀନା ବଜାର ପଡ଼ିବ, ଏଇସବୁ ଟାଇପ୍ର ଯାତ୍ରା ହେବ। ଆପଣମାନେ ଦେଖିକି ଏନ୍ଜୟ ବି କରିପାରିବେ। ସେମିତି କିଛି ଖାସ୍ ନାହିଁ। ଆଉ ଏପଟେ ଏମିତି କିଛି ଅଛି। ଆଉ ଏଇଟା ଏମିତି ଅଛି।